ଆଶଙ୍କା କରାଯାଉଥିଲା ତାହା ହେବାକୁ ଯାଉଛି। ବହୁ ତର୍ଜମା କରିବା ପରେ ଶେଷରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିଛି ଇସ୍ରାଏଲ। ଏବେ ଗାଜା ଭିତରେ ପଶି ଆରମ୍ଭ କରିବ ବଡ଼ ଧରଣର ଆକ୍ରମଣ। ସେପଟେ ହମାସ ଓ ହିଜବୁଲା ମିଳିତ ଭାବରେ ଇସ୍ରାଏଲୀ ସେନାକୁ ଜବାବ ଦେବା ପାଇଁ ଏକ ବଡ଼ ଚକ୍ରବ୍ୟୁହ ରଚନା କରିଛନ୍ତି। ବର୍ତ୍ତମାନର ପରିସ୍ଥିତି ଉପରେ ନଜର ପକାଇଲେ ଇସ୍ରାଏଲ ହମାସ ଯୁଦ୍ଧ ଏକ ଅକଳ୍ପନୀୟ ଦିଗ ଆଡ଼କୁ ଗତି କରୁଛି, ଆଉ ଏ ଡାକି ଆଣୁଛି ଏକ ଭୟଙ୍କର ମହାଯୁଦ୍ଧକୁ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଆରମ୍ଭ ହେଲା ଗ୍ରାଉଣ୍ଡ ୱାର। ଗାଜା ସହରରେ ପ୍ରବେଶ କରିଛି ଇସ୍ରାଏଲ ସେନାର ଅତ୍ୟାଧୁନିକ ଟ୍ୟାଙ୍କ। ରାତିରେ ବହୁ ସଂଖ୍ୟାରେ ଟ୍ୟାଙ୍କ ଗାଜାରେ ପଶିଥିବା ଆଇଡିଏଫ୍ କହିଛି। ଏହାସହ ଗାଜା ସହରରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିଦେଇଛି ଇସ୍ରାଏଲ ସେନା। ସୁଡ଼ଙ୍ଗରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ ବୋଲି ଇସ୍ରାଏଲ କହିଛି।
ଇସ୍ରାଏଲର ସବୁଠୁ ବଡ଼ ଅପରେସନ, ଗାଜାରେ ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍ ଆରମ୍ଭ। ଉତ୍ତର ଗାଜାରେ ଧସେଇ ପଶିଛି ଇସ୍ରାଏଲ ଡିଫେନ୍ସ ଫୋର୍ସର ଯୁଦ୍ଧ ଟ୍ୟାଙ୍କ। ଏ ହେଉଛି ଆକାଶମାର୍ଗରୁ ଉତ୍ତୋଳନ ହୋଇଥିବା ସେହି ସେନାର ଦୃଶ୍ୟ। ଦେଖନ୍ତୁ କେମିତି ସୀମା ଡେଇଁ ଉତ୍ତର ଗାଜାରେ ପ୍ରବେଶ କରୁଛି ଇସ୍ରାଏଲ ସେନାର ଗୋଟିଏ ପରେ ଗୋଟିଏ ଟ୍ୟାଙ୍କ। ଉତ୍ତର ଗାଜାରେ ପ୍ରବେଶ ସହ ଜନବସତିକୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ ସେନାର ଟ୍ୟାଙ୍କ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିର୍ଦ୍ଦେଶ ପରେ ଇସ୍ରାଏଲି ସେନା ଗାଜାରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିଛି। ବିଶେଷ କରି ହମାସ ହାଇଡ୍ ଆଉଟ୍, ରକେଟ ଲଞ୍ଚର ସିଷ୍ଟମକୁ ଟ୍ୟାଙ୍କ ଦ୍ୱାରା ଟାର୍ଗେଟ କରାଯାଇଛି। ଗାଜା ଗ୍ରାଉଣ୍ଡ ଆଟାକ୍ ବାବଦରେ ସ୍ପଷ୍ଟ କରିଛି ଆଇଡିଏଫ୍। 7 ତାରିଖରେ ହମାସର ଅତର୍କିତ ଆକ୍ରମଣ ପରେ ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲି ସେନା। ଗାଜା ଷ୍ଟ୍ରିପ୍କୁ ଚାରିପଟୁ ଘେରି ରଖି ଆକ୍ରମଣ ଜାରି ରଖିଛି। ଦକ୍ଷିଣ ଗାଜା ଛାଡ଼ି ଉତ୍ତର ଗାଜାକୁ ପଳାଇବାକୁ ସାଧାରଣ ଜନତାଙ୍କୁ ପ୍ରଥମେ ଆହ୍ୱାନ ଦେଇଥିଲା ଇସ୍ରାଏଲ। କିନ୍ତୁ ଉତ୍ତର ଗାଜାରେ କରୁଛି ଜୋରଦାର ଆକ୍ରମଣ। ଏଥିସହିତ ୱେଷ୍ଟ ବ୍ୟାଙ୍କରେ ମଧ୍ୟ ଆକ୍ରମଣ ଏବଂ ରେଡ୍ ଜାରି ରଖିଛି। ହମାସ ସଦସ୍ୟମାନେ ଉତ୍ତର ଗାଜା ଏବଂ ୱେଷ୍ଟ ବ୍ୟାଙ୍କରେ ଲୁଚି ରହିଥିବା ସନ୍ଦେହ କରି ଟାର୍ଗେଟ ପରେ ଟାର୍ଗେଟ କରିଚାଲିଛି ଇସ୍ରାଏଲି ସେନା। ଇସ୍ରାଏଲ ସେନାର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ଗାଜାରେ 6,500ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 17,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିପରି ୱେଷ୍ଟ ବ୍ୟାଙ୍କରେ ବର୍ତ୍ତମାନ ସୁଦ୍ଧା 104 ଜଣଙ୍କର ମୃତ୍ୟୁ ହୋଇଛି, 1800ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ହମାସ ଆକ୍ରମଣରେ ଇସ୍ରାଏଲର 1450 ଜଣ ପ୍ରାଣ ହରାଇଥିବା ବେଳେ 224 ଜଣଙ୍କୁ ହମାସ ପଣବନ୍ଦୀ କରି ରଖିଥିବା ଅପଡେଟ୍ କରିଛି ତେଲ ଅଭିଭ। ବୁଧବାର ଇସ୍ରାଏଲି ସେନା କରିଥିବା ରକେଟ ମାଡ଼ରେ ଅଲ ଜଜିରା ଟେଲିଭିଜନ ଚ୍ୟାନେଲର ଗାଜା ବ୍ୟୁରୋ ମୁଖ୍ୟ ୱାଏଲ ଦାଦୋହଙ୍କ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଛି। ୱାଏଲ ତାଙ୍କର ସ୍ତ୍ରୀ ଏବଂ ଦୁଇ ପୁଅ ଝିଅଙ୍କୁ ହରାଇଛନ୍ତି। ଇନ୍ଧନ ଅଭାବରୁ ଗାଜା ଅନ୍ଧାର। ଖାଦ୍ୟ ଏବଂ ଔଷଧ ସଙ୍କଟ ବି ଗୁରୁତର ହେଲାଣି। ଯଦିଓ କାଁ ଭାଁ କିଛି ମାନବୀୟ ସହାୟତା ଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ପୁଣି ଇନ୍ଧନ ଅଭାବରୁ ଗାଜାରେ ଗୋଟିଏ ପରେ ଗୋଟିଏ ହସ୍ପିଟାଲ ବନ୍ଦ ହେବାରେ ଲାଗିଲାଣି। ଜାତିସଂଘଠାରୁ ଆରମ୍ଭ କରି ୟୁରୋପୀୟ ମହାସଂଘ ଏବଂ ଆଉ କିଛି ଦେଶ ଗାଜାକୁ ମାନବୀୟ ସହାୟତା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ଇସ୍ରାଏଲି ସେନା କିନ୍ତୁ କହୁଛି, ଇନ୍ଧନ ଅଭାବ ଏକ ବାହାନା। ଗାଜାରେ ଯଥେଷ୍ଟ ଇନ୍ଧନ ଅଛି ଏବଂ ହମାସ ସେସବୁକୁ ଅକ୍ତିଆର କରି ରଖିଥିବା କହୁଛନ୍ତି ଇସ୍ରାଏଲି ସେନାର ମୁଖପାତ୍ର।
ଗତ 20 ଦିନ ଧରି ଯେଉଁ ଟ୍ୟାଙ୍କ ଗୁଡ଼ିକ, ଇସ୍ରାଏଲର ଟ୍ୟାଙ୍କ ସ୍କ୍ୱାଡ୍ରନ ଯେଉଁଗୁଡ଼ିକ ରେଡି ଅବସ୍ଥାରେ ଥିଲା ବିଲକୁଲ ବର୍ଡରରେ, ସେମାନେ ବର୍ତ୍ତମାନ ପ୍ରବେଶ କରିବା ଆରମ୍ଭ କରିଦେଲେଣି। It is starting of ground operation. ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଅପରେସନ ଆରମ୍ଭ କଲେ ହମାସ ଯୋଉ ଅଛି, ହମାସ ତାଙ୍କ ଟାକ୍ଟିକ୍ସ ଅପନେଇବ କେମିତି? ସେମାନେ ସିଭିଲ ଏରିଆକୁ ଇସ୍ତେମାଲ କରିବେ, ତାପରେ ସିଭିଲିଆନ୍ସକୁ, ପାଲେଷ୍ଟାଇନ ମାନଙ୍କୁ ତାଙ୍କ ସାମ୍ନାରେ ରଖିବେ। ତାହେଲେ ଇସ୍ରାଏଲ ମାନଙ୍କ ଗୁଳିରେ ପାଲେଷ୍ଟାଇନ ମାନେ ବେଶୀ ମରିବେ, ଶିଶୁମାନେ ବେଶୀ ମରିବେ, ମହିଳାମାନେ ବେଶୀ ମରିବେ। ଆଉ ତାଙ୍କର ଯେତେ ସ୍ଲିପର ସେଲ୍ ଅଛି, ସବୁ ସ୍ଲିପର ସେଲ୍ ଘରରେ ମଧ୍ୟ ହମାସ ମାନେ ରହିବେ।
Hamas prefers to have all of the fuel for its warfighting capabilities, leaving civilians without it, and then international organizations ask for help, but who are they asking from? Are they asking Hamas, who has access to the fuel and governs the Gaza Strip, or are they blaming Israel or asking Egypt?
I would like to begin
ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଜାତିସଂଘ ସାଧାରଣ ଅଧିବେଶନରେ ଦୀର୍ଘ ସମୟ ଧରି ଜାରି ରହିଛି ଆଲୋଚନା। ମଙ୍ଗଳବାର 90ଟି ଦେଶର ବିଦେଶ ମନ୍ତ୍ରୀ ଯୁଦ୍ଧବିରତି ଉପରେ ଗୁରୁତ୍ୱ ଦେଇଥିଲେ। ବୁଧବାର ଏନେଇ ପ୍ରସ୍ତାବ ଆଣିଥିଲା ରୁଷିଆ। କିନ୍ତୁ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନଥିବା ବେଳେ ରୁଷିଆ ଏବଂ ଅନ୍ୟ ଦେଶକୁ ଟାର୍ଗେଟ କରିଛନ୍ତି ଜାତିସଂଘରେ ଅବସ୍ଥାପିତ ଇସ୍ରାଏଲର ସ୍ଥାୟୀ ପ୍ରତିନିଧି।
The absurdity to call on Israel to rescind the call for temporary evacuation is truly unbelievable and goes against every value that this council represents. By demanding Israel to call on Gazans to return north, the resolution only serves to maximize civilian casualties, not mitigate them. Why would Israel ask Gazans to return to an active war zone?
Israel ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗାଜା ସହର। ଖାଦ୍ୟ, ଇନ୍ଧନ, ଔଷଧ ସବୁକିଛି ସରିଆସିଲାଣି। ଇନ୍ଧନ ଅଭାବରୁ କିଛି ହସ୍ପିଟାଲ ବନ୍ଦ ହୋଇଗଲାଣି। ଲୋକଙ୍କୁ ଚିକିତ୍ସା ସେବା ମିଳିପାରୁନଥିବା ବେଳେ ଅନ୍ଧାରରେ ରହିଛି ପୁରା ସହର। ଗୋଟେ ପଟେ ଗ୍ରାଉଣ୍ଡ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଗାଜା ପରେ ଆକାଶ ମାର୍ଗରୁ ଘନ ଘନ ରକେଟ ମାଡ଼ କରୁଛି ଇସ୍ରାଏଲ।
ଆମେରିକା ଗସ୍ତରେ ଥିବା ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ଇସ୍ରାଏଲ ହମାସ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ବିଡେନ ଇସ୍ରାଏଲ ପ୍ରତି ଆମେରିକାର ସମର୍ଥନକୁ ଦୋହରାଇଥିବା ବେଳେ ହମାସ ପାଲେଷ୍ଟାଇନ କିମ୍ବା ଗାଜାର ପ୍ରତିନିଧି ନୁହେଁ ବୋଲି କହିଛନ୍ତି। ସେପଟେ ଇସ୍ରାଏଲ ଉପରେ ହମାସ କରିଥିବା ଆକ୍ରମଣକୁ ଆନ୍ଥୋନି Albanese କଡ଼ା ଶବ୍ଦରେ ନିନ୍ଦା କରିଥିଲେ ବି ଗାଜାର ସାଧାରଣ ଜନତାଙ୍କ ପାଇଁ ମାନବୀୟ ସହାୟତା ଯୋଗାଣ ଉପରେ ଗୁରୁତ୍ୱ ଦେଇଛନ୍ତି।
It is a recognition of our common humanity, and I commend the President for his leadership that he has shown and the example that he has set.
ଅନ୍ତର୍ଜାତୀୟ ମାନବୀୟ ଆଇନକୁ ସମ୍ମାନ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି Australia ପ୍ରଧାନମନ୍ତ୍ରୀ।
Today I announce that Australia will provide an additional 50.
Israel has the right, and I would add responsibility, to respond to the slaughter of their people. And we will ensure Israel has what it needs to defend itself against these terrorists. That's a guarantee. We also have to remember that Hamas does not represent, let me say it again, Hamas does not represent the vast majority of the Palestinian people in the Gaza Strip or anywhere else. Hamas is hiding behind Palestinian civilians and is despicable and, not surprisingly, cowardly as well.
Today we spoke about the situation in Israel and Gaza. Australia unequivocally condemns the terrorism of Hamas. We grieve for the loss of every innocent life, whether that be Israeli or Palestinian. In times of crisis, respect for international humanitarian law is paramount. It is a recognition of our common humanity, and I commend the President for his leadership that he has shown and the example that he has set. Today I announce that Australia will provide an additional $15 million in humanitarian assistance for civilians in Gaza.
ଯୁଦ୍ଧ ଆରମ୍ଭରୁ ହମାସକୁ ଆତଙ୍କବାଦୀ କୁହାଯାଇ ଚାଲିଛି। ଜାତିସଂଘ ଏନେଇ କିଛି ଘୋଷଣା କରିନଥିଲେ ବି ଆମେରିକା ସମେତ କିଛି ୟୁରୋପୀୟ ରାଷ୍ଟ୍ର ହମାସକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିସାରିଛନ୍ତି। ତେବେ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦ ବିରୋଧରେ କଡ଼ା ସ୍ୱର ଉଠାଉଥିବା ଭାରତ ବି ହମାସକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ଦରକାର ବୋଲି କହିଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ।
I think that that set a very strong tone of clear condemnation to terrorism. It's important for us for a few reasons. It's important to us, of course, because India is a very close ally, but India is also a very important moral voice in the world. And when it comes to terror, India is also coming from the point of view of someone who knows what they're talking about, being victims for so many years of terrorism.
October 7 ତାରିଖ ଆକ୍ରମଣ ପରଠାରୁ ଇସ୍ରାଏଲରୁ 224 ଜଣଙ୍କୁ ଅପହରଣ କରିନେଇଛି ହମାସ। ଦୁଇଟି ପର୍ଯ୍ୟାୟରେ ମାତ୍ର 4 ଜଣଙ୍କୁ ମୁକ୍ତ କରିଥିବା ବେଳେ ଏବେ ବି 220 ଜଣ ବନ୍ଧକ ଅଛନ୍ତି। ସେମାନଙ୍କୁ ବିନା ସର୍ତ୍ତରେ ତୁରନ୍ତ ମୁକ୍ତ କରିବାକୁ ହମାସକୁ ଚେତାବନୀ ଦେଇ ଚାଲିଛି ଇସ୍ରାଏଲ। କିନ୍ତୁ ଉଭୟେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆକ୍ରମଣ ବନ୍ଦ କଲେ ହିଁ ବନ୍ଧକକୁ ଛଡ଼ାଯିବ ବୋଲି ହମାସ କହିଛି। ସେପଟେ ବନ୍ଧକକୁ ମୁକ୍ତ ନ କରିବା ଯାଏ ଆକ୍ରମଣ ଜାରି ରହିବ ବୋଲି ଇସ୍ରାଏଲୀ ସେନା କହୁଛି। ଏପରି ସ୍ଥିତିରେ ବନ୍ଧକଙ୍କ ମୁକ୍ତି ପାଇଁ ଅନ୍ତର୍ଜାତୀୟ ଚାପର ଆବଶ୍ୟକତା ଥିବା କହିଛନ୍ତି ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ।
On Hezbollah, as said here, if we have to open, if the second front will be open, we know how to deal with two fronts, but we don't want to create, we know the price for everyone involved, especially for Lebanon and Hezbollah, but also for Israel, in having a war in the northern front. So I think India has a special interest also because it has UNIFIL, Indian soldiers in the UNIFIL forces on the border there.
ପାଖାପାଖି 21 ମାସ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ ଲାଗି ରହିଥିବା ବେଳେ ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି ମାତ୍ର 20 ଦିନ। ଆଉ ଏତିକି ଦିନ ଭିତରେ ଗାଜା ଷ୍ଟ୍ରିପ୍କୁ ଇସ୍ରାଏଲୀ ସେନା ଧ୍ୱଂସସ୍ତୂପରେ ପରିଣତ କରିଦେଇଥିବା ବେଳେ ଛିଡ଼ା କରି ଚାଲିଛି ମୃତ୍ୟୁର ପାହାଡ଼।
Bureau report, News 18 Odia.
ଗାଜାରେ ତିଆରି ହୋଇଥିବା ବଙ୍କର କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ଯୁଦ୍ଧ ଉପରେ ନଜର ରଖିଥିବା ବିଶେଷଜ୍ଞଙ୍କ ଅନୁସାରେ ଗାଜାର ଗଳି କନ୍ଦିରେ ଏକ ଭୟଙ୍କର ଯୁଦ୍ଧ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗ୍ରାଉଣ୍ଡ ଆଟାକ୍ କରିବା ପୂର୍ବରୁ ଇସ୍ରାଏଲ ସେନା ସେହି ସୁଡ଼ଙ୍ଗ ଓ ଗାଜାର ଅନ୍ୟ ପ୍ରସ୍ତୁତି ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ। ଏହାପରେ ସେମାନେ ଆରମ୍ଭ କଲେ ଗ୍ରାଉଣ୍ଡ ଆଟାକ୍।
365 ବର୍ଗ କିଲୋମିଟର ପରିଧି ବିଶିଷ୍ଟ ଗାଜା ହମାସ ପାଇଁ ସବୁଠୁ ଶକ୍ତିଶାଳୀ ସ୍ଥାନ। ଗାଜା ମାଟି ଉପରେ ଯେତିକି ଅଛି, ମାଟି ଭିତରେ ବି ଠିକ୍ ସେତିକି ଅଛି। ଗାଜାର ଏହି ସୁଡ଼ଙ୍ଗ ମାଟି ତଳେ 2 ମହଲା ବିଶିଷ୍ଟ, ଆଉ ଏହାର ରାସ୍ତା ସୁଡ଼ଙ୍ଗ ବାଟ ଦେଇ ଖୋଲିଥାଏ। ଏହି ସୁଡ଼ଙ୍ଗ ଭିତରେ ହିଁ ଅଛି ହମାସର ଅସ୍ତ୍ରଶସ୍ତ୍ର ଫ୍ୟାକ୍ଟ୍ରି। ଦେଖନ୍ତୁ, ଏଭଳି ହମାସ ରକେଟ୍ ତିଆରି କରିବା ଫ୍ୟାକ୍ଟ୍ରି ସୁଡ଼ଙ୍ଗ ଭିତରେ କରିଛି। ଦାବି କରାଯାଏ ଯେ ଗାଜାରେ 500 କିଲୋମିଟର ପର୍ଯ୍ୟନ୍ତ ସୁଡ଼ଙ୍ଗ ଅଛି, ଆଉ ସେଇ ସୁଡ଼ଙ୍ଗ ଭିତରେ ହିଁ ଲୁଚି ରହିଛନ୍ତି ହମାସ ଆତଙ୍କବାଦୀ। ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପରେ ଏବେ ମାଟି ତଳେ ଲୁଚିଥିବା ହମାସ ଆତଙ୍କବାଦୀ ସତର୍କ ହୋଇଯାଇଛନ୍ତି। ଇସ୍ରାଏଲ ସେନା ଉପରେ ଭୟଙ୍କର ଆକ୍ରମଣ କରିବାକୁ ସେମାନେ ତୟାର ଅଛନ୍ତି।
ହମାସ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଏଥିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଯେଉଁ ଦେଶ ପ୍ରତି ସମ୍ବୋଧନ ପରେ ପରେ ଯେଉଁ ଗ୍ରାଉଣ୍ଡ ୱାର୍ ଷ୍ଟାର୍ଟ ହେଇଛି ବା ଯେଉଁ 3 ଲକ୍ଷ ସୈନ୍ୟ ଗାଜା ବର୍ଡରରେ ୱେଟ୍ କରିଥିଲେ ଆଜକୁ 8ରୁ 10 ଦିନ, ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଗ୍ରାଉଣ୍ଡ ୱାର୍ ପାଇଁ ପ୍ରିପାରେସନ୍ ଅଲରେଡ଼ି ହେଇଯାଇଛି ଏବଂ ସେମାନେ ଯେଉଁ ସୁଡ଼ଙ୍ଗ ଭିତରକୁ ଯିବେ, ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ।
ତେବେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପରେ ଏବେ ତିନିଟି ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶ୍ନ ନମ୍ବର 1, ଇସ୍ରାଏଲ ସେନା ଗାଜାରେ ପ୍ରବେଶ କରିବା ପରେ ହମାସ ନିଜକୁ କେମିତି ବଞ୍ଚାଇବ? ପ୍ରଶ୍ନ ନମ୍ବର 2, ଇସ୍ରାଏଲ ଆକ୍ରମଣରୁ ରକ୍ଷା ପାଇବା ପାଇଁ ହମାସ ସାମ୍ନାରେ ସବୁଠୁ ବଡ଼ ଡିଫେନ୍ସ କ'ଣ ଅଛି? ପ୍ରଶ୍ନ ନମ୍ବର 3, ହମାସ ଇସ୍ରାଏଲକୁ କେମିତି ହରାଇ ପାରିବ?
ଯେ ସୁଡ଼ଙ୍ଗ ଭିତରେ ଯେଉଁ ହମାସର ଲୋକ ଅଛନ୍ତି ବା ତାଙ୍କର ଗ୍ରୁପ୍ ଅଛନ୍ତି, ସେମାନେ ସେଠି ପୁରୁଣା, ସେମାନେ ତାଙ୍କର ପ୍ରତ୍ୟେକ well acquainted with that particular tunnels। କିନ୍ତୁ ଏମାନେ ଯେତେବେଳେ ପ୍ରଥମ ପ୍ରବେଶ କରୁଛନ୍ତି, ତେବେ IDF ମାନଙ୍କୁ ଏହି ଚ୍ୟାଲେଞ୍ଜ ରହିବ ଯେ ସେମାନେ ବର୍ତ୍ତମାନ ସେ ଭିତରେ କିପରି ଭାବରେ ତାଙ୍କ ସହିତ ସାମ୍ନା କରିବେ, କାରଣ ୟାଙ୍କ ପାଖରେ ଟ୍ୟାଙ୍କ ବ୍ୟାକଅପ୍ ରହୁଛି। କିନ୍ତୁ ଯେତେବେଳେ ଆମେ ହମାସ କଥା ଦେଖିବା, ଇରାନର ଯେଉଁ ବ୍ୟାକଅପ୍ ରହିଛି, ସେଥିପାଇଁ ସେମାନେ କେତେ କାଉଣ୍ଟର ଅଫେନ୍ସିଭ୍ ମୋଡ଼ରେ ରହିବେ ଏବଂ ପ୍ରତ୍ୟେକ ଜାଗାରେ ସିଭିଲିଆନ୍ସମାନଙ୍କ ସହିତ ତାଙ୍କୁ ଖାଲି କରିବାକୁ ପଡ଼ିବ ଏବଂ ସିଭିଲିଆନ୍ସ ଅଲଗା କଲା ପରେ ୟାଙ୍କୁ ଆଟାକ୍ କରିବାକୁ ପଡ଼ିବ, ତା ସହିତ 210 ବନ୍ଧକକୁ ଛଡ଼େଇବାକୁ ପଡ଼ିବ। ଏମିତି ଅନେକ ଚ୍ୟାଲେଞ୍ଜେସ୍ ତାଙ୍କ ପାଖରେ ଅଛି। ତେବେ ନେତାନ୍ୟାହୁ ଯେଉଁ ହମାସ ଫିନିଶ କରିବାର ଯେଉଁ କଥା କହିଛନ୍ତି, ତାର ଗ୍ରାଉଣ୍ଡ ୱାର୍ ଆଜି ଆରମ୍ଭ ହୋଇଛି ଏବଂ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ ବର୍ତ୍ତମାନ ଇସ୍ରାଏଲ ପାଇଁ ତଥା ବିଶେଷ କରି IDF ପାଇଁ।
ଇସ୍ରାଏଲ ଗାଜାରେ ପ୍ରବେଶ କରି ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପରେ ଏବେ ଯୁଦ୍ଧ ଆହୁରି ଭୟଙ୍କର ହେବ। ଦେଖନ୍ତୁ ଏ ସୁଡ଼ଙ୍ଗ, ଏହାକୁ ଦେଖି ଆପଣ ଠିକ୍ ଅନୁମାନ କରିପାରୁଥିବେ ଯେ ଯୁଦ୍ଧ ଆଗକୁ କେଉଁ ରୂପ ନେବାକୁ ଯାଉଛି। ଇସ୍ରାଏଲ ସେନାକୁ ଚେକ୍ ଦେବା ପାଇଁ ହମାସ ସୁଡ଼ଙ୍ଗ ଭିତରେ ଓ ସୁଡ଼ଙ୍ଗ ବାହାରେ ତିନି ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଛି। ପ୍ଲାନ୍ ନମ୍ବର 1, ଇସ୍ରାଏଲକୁ ବେଶୀ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏଥିସହ ଇସ୍ରାଏଲର ଟ୍ୟାଙ୍କ ଏବଂ ମିସାଇଲକୁ ଧ୍ୱଂସ କରିବାର ପ୍ରୟାସ କରାଯିବ। ପ୍ଲାନ୍ ନମ୍ବର 2, ଇସ୍ରାଏଲ ସେନା ସୀମା ଭିତରେ ପ୍ରବେଶ କରିସାରିଛନ୍ତି, କେବଳ ପ୍ରବେଶ କରିନାହାନ୍ତି, ଗ୍ରାଉଣ୍ଡ ଆଟାକ୍ ମଧ୍ୟ ଆରମ୍ଭ କରିସାରିଛନ୍ତି। ଏଭଳି ସ୍ଥଳେ କାଉଣ୍ଟର କରିବାକୁ ହମାସ ଯୋଜନା କରୁଛି। ପ୍ଲାନ୍ ନମ୍ବର 3, ଗାଜାର ଗଳିକନ୍ଦିରେ ଇସ୍ରାଏଲ ସେନା ସହ ଗରିଲା ଯୁଦ୍ଧ ହେବ।
ବର୍ତ୍ତମାନ ଯଦି ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହଉଛି, I am telling you, they have planned. ଏଇ ଯୋଉ ସୁରଙ୍ଗ ଅଛି, ସେମାନେ ମେନ୍ ଜିନିଷ ହଉଛି ସେ ସୁରଙ୍ଗର ପତା ନେବେ ଆଉ ସୁରଙ୍ଗକୁ ଡେମୋଲିଶ କରିବା ପାଇଁ either information, technically it will go, communication will go to airstrip and air bombardment ହବ ତା ଉପରେ ଲୋକେସନ ନେଲା ପରେ, or ତା ମଧ୍ୟରେ either phosphorus gas ଯିବ, ତାକି ନିଆଁ ଲଗେଇବେ, or water will be there or smoke will be there. ତିନିଟା ଜିନିଷ ଅଛି ଯୋଉଥିରେ କି ଟନେଲ ମଧ୍ୟରେ ସେମାନେ ଛାଡ଼ି ପାରନ୍ତି। ତେଣୁ ତାଙ୍କର ମେନ୍ ଏମ୍ ହେଲା ଟନେଲ ଗୁଡ଼ିକ ନଷ୍ଟ କରିବେ, କାରଣ ଟନେଲ ଭିତରେ ହିଁ Mohammed Deif is there, the commander is there. Tunnel ଭିତରେ ହିଁ ସବୁ କମାଣ୍ଡର ଅଛନ୍ତି। ଟନେଲ ଭିତରେ ପୁରା ୱାର ଲଜିଷ୍ଟିକ୍ସ ଅଛି। ଟନେଲ ଭିତରେ ପୁରା ରକେଟ୍ସର ଫ୍ୟାକ୍ଟ୍ରି ମଧ୍ୟ ଅଛି।
ତେବେ ହମାସର ଏହି ପ୍ଲାନ୍କୁ ସଫଳ କରିବା ପାଇଁ ସୁଡ଼ଙ୍ଗରେ ଲୁଚାଇ ରଖିଥିବା ସେହି ଅସ୍ତ୍ରଶସ୍ତ୍ରଗୁଡ଼ିକ ସହାୟତା କରିବେ। ତେଣୁ ଇସ୍ରାଏଲ ପାଇଁ ସବୁଠୁ ବଡ଼ ଭୟଙ୍କର ଫ୍ରଣ୍ଟ ଗାଜାର ଗଳିକନ୍ଦି ବୋଲି ବିଶେଷଜ୍ଞମାନେ କହୁଛନ୍ତି। କାରଣ ସେହି ଯୁଦ୍ଧ ହେବ ଗାଜାର ରାସ୍ତାଘାଟରେ, ସେହି ଲଢ଼େଇ ହେବ ଗାଜାର ବଡ଼ ବଡ଼ ବିଲ୍ଡିଂ ପାଖରେ, ଆଉ ସେହି ଲଢ଼େଇ ହେବ ଗାଜାର ସବୁଠୁ ଲୋକପ୍ରିୟ ଇଲାକାରେ। କିନ୍ତୁ ଗାଜାର ସୁଡ଼ଙ୍ଗରେ ହେବ ସବୁଠୁ ଭୟଙ୍କର ଯୁଦ୍ଧ, ଯାହା ଇସ୍ରାଏଲ ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ସେହି ଭୟଙ୍କର ଫୋର୍ସ ବିଷୟରେ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ପାଣିରେ ଲୁଚିଥାନ୍ତି। ଏକ ମାସ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହାରି ଭିତରେ ଇସ୍ରାଏଲ ଯୁଦ୍ଧରେ ଦେଖିବାକୁ ମିଳୁଛି ପ୍ରତିଦିନ ନୂଆ ନୂଆ ଘଟଣା। ଏବେ ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଏମିତି ଏକ ଫୋର୍ସ ବିଷୟରେ ଦେଖାଇବାକୁ ଯାଉଛୁ, ଯାହାର ନାଁ ଭିତରେ ଲୁଚି ରହିଛି କେବଳ ଆତଙ୍କ ହିଁ ଆତଙ୍କ।
ହମାସର ଭୟଙ୍କର ଫୋର୍ସ ଘଣ୍ଟା ଘଣ୍ଟା ଧରି ପାଣିରେ ବୁଡ଼ି ରୁହନ୍ତି, ଆଖି ପିଛୁଳାକେ ଉଡ଼ାଇ ଦିଅନ୍ତି। ଫ୍ରଗମ୍ୟାନ୍ ଫୋର୍ସର ରାଡାରରେ ଆଇଡିଏଫ୍। ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରତିଦିନ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଏବେ ଏମିତି ଏକ ଘଟଣା ଘଟିଛି ଯାହା କଳ୍ପନା ବାହାରେ। ହମାସର special force unit Frogman force ଏବେ ରକ୍ତମୁଖା ପାଲଟିଛି। ସମୁଦ୍ର ଭିତରୁ ଅଚାନକ ବାହାରି ଖୋଜି ଖୋଜି ମାରୁଛି। ଗାଜା ପଟିର ଉତ୍ତର ପଶ୍ଚିମ ସୀମାରୁ 4 କିଲୋମିଟର ଦୂରରେ ଅବସ୍ଥିତ ଜିକିମ୍ରେ ଏବେ ଏମିତି ଏକ ଘଟଣା ଘଟିଛି ଯାହା ହଇଚଇ ସୃଷ୍ଟି କରିଛି।
ଇସ୍ରାଏଲ ଆଉ ହମାସ ଯୁଦ୍ଧ ହେଉଛି ଦିନକୁ ଦିନ ଭୟଙ୍କର। ଏହାରି ଭିତରେ ଏଥିରେ ଷ୍ଟ୍ରାଟେଜି ଖେଳ ବି ଜୋରଦାର ଚାଲିଛି। ଉଭୟ ପକ୍ଷ ଶତ୍ରୁକୁ ନିପାତ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ଜୋରଦାର। ତେବେ ଏହାରି ଭିତରେ ଏକ ନୂଆ ଝଲକ ଦେଖିବା ପାଇଁ ମିଳିଛି, କିଭଳି ଭାବରେ ଶତ୍ରୁକୁ ନିପାତ କରାଯିବ ସେଥିପାଇଁ ଷ୍ଟ୍ରାଟେଜି ଜିକିମ୍ରେ ଦେଖିବା ପାଇଁ ମିଳିଛି।
ଇସ୍ରାଏଲର ଏକ ଉପକୂଳ ଅଞ୍ଚଳ ହେଉଛି ଜିକିମ୍। ଭୂମଧ୍ୟ ସାଗର ସଂଲଗ୍ନ ଏହି ସହରରେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଏକ ମିଲିଟାରୀ ବେସ୍ ରହିଛି। ସେହି ସୈନ୍ୟ ଆଡ୍ଡାକୁ ନିଶାନା କରିବା ପାଇଁ ହମାସ କରିଥିଲା ବଡ଼ ଯୋଜନା, ଯାହା ଏବେ ସଫଳ ହୋଇଛି। ସମୁଦ୍ର ପଥରେ ହମାସର ଫ୍ରଗମ୍ୟାନ୍ ଫୋର୍ସର ପ୍ରାୟ 120 କମାଣ୍ଡୋ ଏକାଠି ହେବା ପରେ ମିଲିଟାରୀ ବେସ୍ ଉପରେ ସେମାନେ କରିଛନ୍ତି ବଡ଼ ଆକ୍ରମଣ। ଏହି ଫୋର୍ସ ଛୋଟ ଛୋଟ ବୋଟ୍ ଯୋଗେ ଜିକିମ୍ରେ ପହଞ୍ଚିଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜିକିମ୍ରେ 30 ଜଣ କମାଣ୍ଡୋ ବୋମା, ଗୁଳି ଓ ବାରୁଦ ସହିତ ଆଇଡିଏଫ୍ ମିଲିଟାରୀ ବେସ୍ ଆଡ଼କୁ ଅଗ୍ରସର ହେଲେ। ସେହିପରି ପ୍ରାୟ 90 ଜଣ କମାଣ୍ଡୋ ବ୍ୟାକଅପ୍ ପାଇଁ ଜିକିମ୍ ଭିତରେ ଉପସ୍ଥିତ ଥିଲେ। ଆବଶ୍ୟକ ପଡ଼ିଲେ ସେମାନେ ଯୁଦ୍ଧ କରିବା ପାଇଁ ପୁରା ତୟାର ଥିଲେ।
ଇସ୍ରାଏଲ ସେନାର ଆଡ୍ଡାକୁ ଉଡ଼ାଇ ଦେବା ପାଇଁ ହମାସ କରିଥିଲା ବଡ଼ ଧରଣର ରଣନୀତି। ଆଉ ସେଇ ଯୋଜନା ଅନୁସାରେ Frogman force IDF military base ଉପରେ କରିଛନ୍ତି ଜୋରଦାର ଆକ୍ରମଣ।
ଅନ୍ୟପଟେ ଇସ୍ରାଏଲ ସେନାର ଗୁଳିରେ 10 ଜଣ ଫ୍ରଗମ୍ୟାନ୍ ଫୋର୍ସ କମାଣ୍ଡୋ ନିହତ ହୋଇଛନ୍ତି, କିନ୍ତୁ ଅଧିକ ସଫଳ ହୋଇନଥିଲେ ଇସ୍ରାଏଲ ସେନା। ଫଳରେ ମିଲିଟାରୀ ବେସ୍କୁ ଧ୍ୱଂସ କରି ବଞ୍ଚିଥିବା 20 ଜଣ ଫ୍ରଗମ୍ୟାନ୍ ଫୋର୍ସ ସୁରକ୍ଷିତ ଭାବେ ସେଠାରୁ ଫେରି ଆସିଛନ୍ତି। ଜିକିମ୍ରେ ଆଇଡିଏଫ୍ର ମିଲିଟାରୀ ବେସ୍କୁ ଧ୍ୱଂସ କରିବା ପରେ ହମାସର ଫ୍ରଗମ୍ୟାନ୍ ଫୋର୍ସର 110 ଜଣ ଯବାନ ଗାଜା ଭିତରେ ଲୁଚି ରହିଛନ୍ତି। କିନ୍ତୁ ଏହି ଆକ୍ରମଣ ପରେ ହମାସ ଇସ୍ରାଏଲରେ ହଇଚଇ ସୃଷ୍ଟି କରିଛି। ଆଇଡିଏଫ୍ କମାଣ୍ଡର ପୋଲ୍ ଖୋଲିଦେଇଛି ହମାସ। ସବୁଠୁ ବଡ଼ ପ୍ରଶ୍ନ ଯେ କେମିତି ହମାସ ନିଜ ପ୍ଲାନ୍ରେ ସଫଳ ହେଲା? ଆଉ ତାର ଉତ୍ତର ହେଉଛି ହମାସର ସ୍ୱତନ୍ତ୍ର କମାଣ୍ଡୋ, ଯାହାର ନାଁ ହେଉଛି ଫ୍ରଗମ୍ୟାନ୍ ଫୋର୍ସ। ହମାସ ନୌସେନାର ସ୍ପେଶାଲ ୟୁନିଟ୍ ହେଉଛି ଫ୍ରଗମ୍ୟାନ୍ ଫୋର୍ସ। ସମୁଦ୍ରରୁ ଏହି ଫୋର୍ସ ଶତ୍ରୁ ଉପରେ ଆକ୍ରମଣ କରିଥାଏ। ଫ୍ରଗମ୍ୟାନ୍ ଫୋର୍ସ ପାଣିରେ ଯୁଦ୍ଧ କରିବା ପାଇଁ ପୁରା ମାହିର। ହମାସର ଏହି ଯୋଦ୍ଧାମାନେ ଘଣ୍ଟା ଘଣ୍ଟା ଧରି ପାଣିରେ ଲୁଚି ରହିପାରନ୍ତି।
ଫ୍ରଗମ୍ୟାନ୍ ଫୋର୍ସ ପାଣିରେ ଲୁଚି ପାରନ୍ତି, ପହଁରି ପାରନ୍ତି ଆଉ ତୀବ୍ର ବେଗରେ ଆକ୍ରମଣ କରିପାରନ୍ତି। ଆଉ ସେଥିପାଇଁ ସେମାନେ ତାଲିମ ମଧ୍ୟ ନେଇଥାନ୍ତି, ଶତ୍ରୁକୁ ଭାବିବା ପାଇଁ ମଧ୍ୟ ସୁଯୋଗ ଦେଇନଥାନ୍ତି।
ହମାସ ନିଜର ଏହି ସ୍ପେଶାଲ ଫୋର୍ସକୁ ଅପରେସନ ପାଇଁ ପଠାଇଥିଲା। ସେମାନେ ଇସ୍ରାଏଲରେ ପଶିଲେ ଏବଂ ଜିକିମ୍ରେ ଥିବା ଆଇଡିଏଫ୍ର ମିଲିଟାରୀ ବେସ୍ ଉପରେ ଆକ୍ରମଣ କଲେ। 2 ଦିନ ପୂର୍ବେ ହିଁ ହମାସର ନାଭାଲ ୱିଙ୍ଗର ଟପ୍ କମାଣ୍ଡର ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଥିଲେ। ଆଉ ଏହାର ପ୍ରତିଶୋଧ ନେବାକୁ ଯାଇ ହମାସର ଫ୍ରଗମ୍ୟାନ୍ ଫୋର୍ସ ଆଇଡିଏଫ୍ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଇସ୍ରାଏଲର ତଟୀୟ ଅଞ୍ଚଳରେ 26/11 ଭଳି ଯେଉଁ ଆକ୍ରମଣ ହେଲା, ତାର ଜବାବ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କେମିତି ଦେବେ? ସତରେ କ'ଣ ଇସ୍ରାଏଲ ସେନା ସମୁଦ୍ରରୁ ବଡ଼ ଧରଣର ଆକ୍ରମଣ କରିବେ? Bureau report, news 18 Odia.
ଇସ୍ରାଏଲର ଗ୍ରାଉଣ୍ଡ ଆଟାକକୁ ନେଇ ନାନା ଚର୍ଚ୍ଚା ହେଉଥିଲା। ଶେଷରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କଲା ଇସ୍ରାଏଲ ସେନା। ସେପଟେ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହେବା ପରେ ଇରାନ ଠାରୁ ଆରମ୍ଭ କରି ବିଭିନ୍ନ ଇସଲାମିକ ଦେଶଗୁଡ଼ିକ ଏବେ ଯୁଦ୍ଧକୁ ଓହ୍ଲାଇବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।